ଦର୍ଶକ ବନ୍ଧୁ, ଏମ୍ ଏ ପ୍ରଡକ୍ସନରେ ଆଜି ହେଉଛି ବନ୍ଧୁ ମିଳନ। ଆମେ ଆସି ପହଞ୍ଚୁ ଦିଲୀପ ସାର୍ଙ୍କ ଘରେ। ଆଜି ଦିନଟା ପୁରା ତାଙ୍କ ଘରେ କଟିଛି। ଏମ୍ ଏ ପ୍ରଡକ୍ସନ୍ ପୁରା ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଛୁ ଆମେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଆସୁ ଆସୁ ମ୍ୟାଡ଼ାମ୍ ପୁରା ତତ୍ପର। ସାର୍ଙ୍କୁ ଦେଖୁଛନ୍ତି, ପ୍ଲେଟ୍ରେ କିଛି ନାହିଁ, ଆମକୁ ପରସୁଛନ୍ତି, ନିଜେ ଖାଲିରେ ବସୁଛନ୍ତି। କିନ୍ତୁ ଆମର ସେଇ କର୍ତ୍ତବ୍ୟ ଅଛି, ସାର୍ ଆଗ ଖାଇବେ, ତାପରେ ଆମେ ଖାଇବୁ। ନିଶ୍ଚିତ ଭାବରେ ଆଜି ବନ୍ଧୁ ମିଳନ ଅଛି। ସାର୍, କେତେ ଖୁସି ଲାଗୁଛି ଆଜି ସବୁ ବନ୍ଧୁ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛି, କାରଣ ଇଏ ଆମର ସବୁ ମେନଲି ମୋର ତ ଅମ୍ବିକା ମୋ ପିଲାଦିନ ସାଙ୍ଗ। ବାକି ଆମର ଯେଉଁ ଦେଲେନ ଲାପଟପ୍ ଯେଉଁ ଏକ୍ସରସାଇଜ କ୍ଲବ୍ ଅଛି, ସେଠି ଆମେ ସମସ୍ତେ ସକାଳୁ ଏକ୍ସରସାଇଜ କରୁଛେ। ସେଇ ଭିତରେ ଆମେ ଏକାଠି ବନ୍ଧୁ ମିଳନ ଗୋଟେ ଆମେ ଚାରି ପାଞ୍ଚ ଜଣ ଫ୍ୟାମିଲି ଏକାଠି ହେଇକି ଆମେ ତାକୁ କରିଛୁ।
ମ୍ୟାଡ଼ାମ୍ ଆସିଛନ୍ତି, ଆପଣ ଦେଖୁଛନ୍ତି ଦିଲୀପ ସାର୍ଙ୍କର ଅଛନ୍ତି ଗୃହଲକ୍ଷ୍ମୀ, ଯିଏକି ତାଙ୍କ ବିନା ଅନୁମତିରେ କିଛି ବି ହଲେନି, ଗୋଟେ ପତ୍ର ବି ହଲେନି ଘରେ। ଆଉ ସାର୍ ତ ପୁରା ସହଯୋଗ କରୁଛନ୍ତି ଫୁଲ୍ ଦମରେ, କାରଣ ଆମେ ଦେଖିପାରୁଛୁ ଆଜି ଏତେ ସୁନ୍ଦର ଭାବରେ ଆମ ପାଇଁ ସାଜସଜା ହେଇଛି ଘର, ଖାଇବା ପିଇବାର ଆୟୋଜନ ହେଇଛି। ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଲାଫ୍ଟର କ୍ଲବ୍ର ସାର୍ ଆସିଛନ୍ତି, ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ସାର୍ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ମୁଁ ଆସିଛି, ମୋ ଧର୍ମପତ୍ନୀ ସାଇଡ଼୍ରେ ବସିଛି, ମୀନାକ୍ଷୀ ମ୍ୟାଡ଼ାମ୍ ଯିଏକି ମୋର ସହଯୋଗୀ ମଧ୍ୟ ଅଛନ୍ତି। ଅମ୍ବିକା ସାର୍ ବାହାରେ ବୁଲୁଛନ୍ତି, ସବୁ ଦେଖୁଛନ୍ତି। ଆଉ ସବୁଠୁ ଲୋରି ମ୍ୟାଡ଼ାମ୍ ବି ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଆଜି ଗୋଟେ ପରିବାର ଭଳିଆ ଘରେ ବନ୍ଧୁ ମିଳନ ନୁହଁ, ଏଇଟା ଘର ମିଳନ। ଯେହେତୁ ଘର ଲୋକ ଯେତେବେଳେ ଆସେ, ଅତିଥି ଆସେ, ଅତିଥି ନୁହଁ, ଅତିଥି ଦେବ ଭବ। ଯେତେବେଳେ ଘର ଲୋକ ଘରକୁ ଆସେ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ଆମକୁ ମଧ୍ୟ ଖୁସି ଲାଗୁଛି, ଆମ ଘର ଭଳିଆ ଲାଗୁଛି। ଆମେ ଆସିଛୁ ଏବେ ଆପଣ ଦେଖୁଛନ୍ତି। ଆଉ ଆମ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍ ପାଖରେ ଅଛନ୍ତି, ସାର୍ ବାହାରେ ବୁଲୁଛନ୍ତି। ମୁଁ କହୁଥିଲି, ସାର୍ ଆସିଗଲେ। ବର୍ତ୍ତମାନ ବନ୍ଧୁ ମିଳନ, ଖାଇବା ପିଇବାର ଆସ ଆପଣଙ୍କୁ ଦେଖାଉଛୁ ଆମେ ଆମ ଘରର ଯେଉଁ ଗେଷ୍ଟ ଆସିଲା ପରେ କେତେ ଖୁସି ଲାଗେ। ଆଉ ସବୁଠୁ ବଡ଼ କଥା ହେଉଛି, ମୀନାକ୍ଷୀ ମ୍ୟାଡ଼ାମ୍ ମଧ୍ୟ ମୋ ସହଯୋଗୀ ସହିତ ଅଛନ୍ତି। ସେ ଅନେକ କଥା ଆପଣଙ୍କୁ ଭେଟିଦେବେ ଆଗକୁ। କିନ୍ତୁ ବର୍ତ୍ତମାନ ଆମେ ସବୁ ବନ୍ଧୁମାନେ ଏକାଠି ରହିଛୁ। ଇଏ ଗୋଟେ ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଭାବରେ ଏଇ ଦିନ ବହୁତ କମ୍ ଆସେ। ଭଗବାନ କରନ୍ତୁ ଏମିତି ଭଲ ପାଇବା ଥାଉ। ଆଉ ବର୍ତ୍ତମାନ ସାର୍ ମଧ୍ୟ କ'ଣ କହିବେ? ସାର୍, ଆଜି ଏତେ ଆମେ ସାର୍ଙ୍କ ଘରକୁ ଆସିଛେ, ସାର୍ ତ ବହୁତ ଖୁସି, ମ୍ୟାଡ଼ାମ୍ ଖୁସି, ଆପଣ କ'ଣ କହିବେ?
ଦେଖନ୍ତୁ, ସବୁ ସମୟରେ ଆମେ ଦିନରେ ଏତେ ବ୍ୟସ୍ତ ରହୁଛୁ ଯେ ଅନ୍ୟ ସାଙ୍ଗ ସୁଙ୍ଗ ଏମାନଙ୍କ କଥା ଭୁଲିଯାଉଛୁ। ମଝିରେ ମଝିରେ ଜୀବନକୁ ହାଲକା କରିବା ପାଇଁ ଏମିତି ଟିକେ ଏକାଠି ହେବା ଦରକାର। ଆଉ ଏକାଠି ଯେତେବେଳେ ହେଲେ ସେତେବେଳେ ଟିକେ ଚଟପଟି ହେବା ଦରକାର। ବିନା ଖାଇବାରେ ତ ମଜା କିଛି ନାହିଁ। ସେଥିଲାଗି ସନ୍ଧ୍ୟାବେଳେ ତ ସମସ୍ତଙ୍କ ଘରେ କିଛି ନା କିଛି ଚାଲେ। ଆଉ ଯେଉଁଦିନ ଟିକେ ବନ୍ଧୁ ମିଳନ ହୁଏ, ଟିକେ ସମଥିଙ୍ଗ ସ୍ପେଶାଲ କିଛି ହୁଏ। ଆଉ ସ୍ପେଶାଲ ହୁଏ ବାହାର କିଣିକି ନୁହେଁ, ବାହାର କିଣିକି ରହିଲେ ତାର ମଜା କିଛି ନଥାଏ। ନିଜ ଘରେ ଦିଲୀପ ବାବୁ ଆଉ ତାଙ୍କ ମିସେସ୍ ସେ ଯେଉଁ କରିକିରି ସେ ଯେଉଁ ଆତିଥ୍ୟ ଯେଉଁ ଦେଉଛନ୍ତି, ତାର ଗୋଟେ ସ୍ୱତନ୍ତ୍ରତା ରହିଛି।
ନିଶ୍ଚିତ ଭାବରେ ଏ ଘରେ ବହୁତ ବଢ଼ିଆ ଏ ଘରେ ପକୋଡ଼ା ହେଇଛି। ମୋ ସହଯୋଗୀ ମୀନାକ୍ଷୀ ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଖାଇବାର ଆଇଟମ୍ ଥୁଆ ହେଇଛି। ଆପଣଙ୍କୁ ଦେଖୁଛି, ବନ୍ଧୁ ଆସିଲା ପରେ ଖାଇବା ବହୁତ ବଢ଼ିଆ ସୁନ୍ଦର ଭାବରେ ଥୁଆ ହେଇଛି। ଆପଣଙ୍କୁ ଗୋଟେ ଗୋଟେ ଦେଖୁଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚଟଣି ଥୁଆ ହେଇଛି, ଛଣାଛଣି ଆମେ ଖାଉଛୁ। ବର୍ତ୍ତମାନ ଘୁଗୁନି ରେଡ଼ି ହେଇଯାଇଛି। ଆପଣ ପିଠା ମଧ୍ୟ ଆପଣ ଦେଖୁଛନ୍ତି। ଆହୁରି ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ବନ୍ଧୁ ଆସିଲା ପରେ ଦହିବରା ରେଡ଼ି ହେଇଯାଇଛି, ଆପଣ ଦେଖୁଛନ୍ତି। ଆଉ ଗୋଟେ ସୁନ୍ଦର ଜିନିଷ ହେଇଛି ପିଠା, ଆପଣ ଦେଖୁଛନ୍ତି ପିଠା ମଧ୍ୟ। ଆମେ ବର୍ତ୍ତମାନ ପଳେଇବା। ବର୍ତ୍ତମାନ ମୋ ସହଯୋଗୀ ଅଛନ୍ତି ତ କହିବେ, ବାବାରେ ବାପ, ବହୁତ ସୁନ୍ଦର ଭାବରେ ପିଠା ସଜିଆ ହେଇଛି। ଏଥର ଯିବା ମୀନାକ୍ଷୀ ମ୍ୟାଡ଼ାମଙ୍କ ପାଖକୁ, ସେ କ'ଣ କହୁଛନ୍ତି, ଏତେ ଆଇଟମ୍ ସଜିଆ ହେଇଛି।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମି ପ୍ରଡକ୍ସନ୍ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆପଣଙ୍କ ଭଲ ପାଇବା ରହିବା ଦରକାର ନିହାତି ଆମ ସହିତ ଏବଂ ଆପଣଙ୍କ ପାଇଁ ଏଇସବୁ ସାଜସଜ୍ଜା ବା ଏଇସବୁ ଭିଡ଼ିଓ। ଆଜି ହେଉଛି ବନ୍ଧୁ ମିଳନ। କିଛି ବନ୍ଧୁ ଆମେ ଏକାଠି ହେଇଛୁ। ବହୁତ ବଢ଼ିଆ ଦିନ, ମାନେ ବହୁତ ଭଲ ଦିନ ଲାଗୁଛି, ବହୁତ ବଢ଼ିଆ ଦିନ ଲାଗୁଛି। କାରଣ ଏଇ ବନ୍ଧୁତ୍ୱଟା ସମସ୍ତଙ୍କୁ ମିଳେ ନା। ଯିଏ ବନ୍ଧୁତ୍ୱ ରକ୍ଷା କରେ, ବନ୍ଧୁତ୍ୱ ହେଉଛି ଏମିତି ଗୋଟେ ଶବ୍ଦ ଯାହା ପିତାମାତାଙ୍କୁ ମିଳିବନି, ଭାଇ ଭଉଣୀକୁ ମିଳେନି, କେଉଁଠୁ ମିଳେନି। ତମର ଗୋଟେ କିଛି ସମୟ ଖରାପ ସମୟ ଲାଗୁଥିବ, ଯଦି ବନ୍ଧୁ ସାଙ୍ଗେ କଥା ହେଇଯାଅ, ରିଲାକ୍ସ ଲାଗେ, ବହୁତ ଭଲ ଲାଗେ। ତେଣୁ ଗୋଟେ ବେଷ୍ଟ ବନ୍ଧୁ, ଗୋଟେ ଭଲ ବନ୍ଧୁ ଆମ ମିଳିବା ବହୁତ କଷ୍ଟ, କିନ୍ତୁ ବନ୍ଧୁତ୍ୱଟା ରକ୍ଷା କରିବା ବହୁତ କଷ୍ଟ। ତେଣୁ ଯେଉଁମାନେ ବନ୍ଧୁତ୍ୱକୁ ରକ୍ଷା କରିପାରିଛନ୍ତି, ସେମାନେ ହେଉଛି ବହୁତ ବଡ଼, ଆଉ ତାଙ୍କ ସେଇଭଳି ସେମାନଙ୍କର ହୃଦୟ ମଧ୍ୟ ସେ ବହୁତ ବଡ଼। ତେଣୁ ଆଜି ଆମେ ଏକାଠି ହେଇଛୁ ଇଏ ଦିଲୀପ ସାର୍ଙ୍କ ଘରେ, ରଶ୍ମି ମ୍ୟାଡ଼ାମଙ୍କ ଘରେ, ଆଉ ବହୁତ ବଢ଼ିଆ ଲାଗୁଛି। ସେ ଦୁଇ ଜଣ ଏତେ ସୁନ୍ଦର ଆମ ସାଙ୍ଗକୁ ଆପ୍ୟାୟିତ କରିଛନ୍ତି, ଆମକୁ ନେଇ ଆମ ପାଇଁ ଏତେ ସୁନ୍ଦର ସବୁ ବ୍ୟଞ୍ଜନ ବନେଇଛନ୍ତି, ଖାଦ୍ୟ ସାମଗ୍ରୀ ବନେଇଛନ୍ତି, ଆଉ ସେଇଟା ମାନେ କହିପାରିବୁନି, ଏତେ ଭାଷାର ବର୍ଣ୍ଣନା, ବହୁତ ସୁନ୍ଦର ସବୁ ବନେଇଛନ୍ତି। ଆଉ ତା ଖାଇଲେ ୟା ପରେ ଆମେ ଖାଇବା ପର୍ବ ହେବ, ନିଶ୍ଚୟ ଆମେ ସେଇଟାକୁ ଦେଖେଇବୁ ଆପଣମାନଙ୍କୁ। ଏବେ ଟିକେ ଜଷ୍ଟ ମାନେ ଟେଷ୍ଟ କରୁଛନ୍ତି, ଗୋଟେ ଜିନିଷ, ଗୋଟେ ଆଇଟମ୍ ଟେଷ୍ଟ କଲେ ବହୁତ ବଢ଼ିଆ ହେଇଥିଲା। ସେଇଟା ହେଉଛି ପିଆଜ ପକୋଡ଼ା। ଆପଣ ୟା ପୂର୍ବରୁ ମାନେ ଆମ ଘର ରୋଷେଇରେ ଦେଖିପାରିବେ ପିଆଜ ପକୋଡ଼ା କିପରି ତିଆରି ହେଲା, ତାର ମଧ୍ୟ ଆପଣ କହିପାରିବେ ଘରେ। ଆଉ ଆମେ।
ମିଶିଛି, ବହୁତ ଭଲ ଲାଗୁଛି ଆଜି। ଆଉ ନିଶ୍ଚୟ ଏନ୍ଜୟ କରିବୁ, ବହୁତ ଏନ୍ଜୟ କରିବୁ ଏବଂ ମଜା ନେବୁ। ରାତିରେ ପୁରା ମାନେ ସରଗରମ ହେଇଯିବ, ବହୁତ ବଢ଼ିଆ ବଢ଼ିଆ ଲାଗିବ, ନିଦ ବି ବହୁତ ଭଲ ଆସିବ। ଆସନ୍ତୁ, ଆପଣ ମଧ୍ୟ ସେମିତି କରନ୍ତୁ।
ଯିଏ ବନେଇଛନ୍ତି ତାକୁ ମୁଁ ପାଉଛି, ବହୁତ ପ୍ୟାର ସେ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି। ମାନେ ଇମାଜିନ୍ କରିପାରିବେନି। ଆପଣ ଖାଇଲେ ଆଉ ଥରେ ଏଇଟା ମୁଁ କରିବି, ରଶ୍ମି କରିବି, ଏଇଟା ମୁଁ ଭିଡ଼ିଓ ବନେଇବି, ନିଶ୍ଚୟ ଖାଇବେ।
ଏଇଟା ଗୋଟେ ହଳଦୀ ପତ୍ରରେ ପିଠା ହେଇଛି।
ଏଇଟା ବି ଦେଖେଇବ।
ନିଶ୍ଚିତ ଭାବରେ ବନ୍ଧୁ ମିଳନ ଭିତରେ ଆପଣ ଦେଖୁଛନ୍ତି ସମସ୍ତେ ସମସ୍ତେ ଖୁଆଖୁଇ ହେଉଛନ୍ତି। କିନ୍ତୁ ସବୁଠୁ ମଜା କଥା ହେଉଛି, ଆପଣ ଦେଖୁଛନ୍ତି ବନ୍ଧୁମାନେ ଏକାଠି ହେଇଛନ୍ତି, ଖାଉଛନ୍ତି ଏବଂ ବହୁତ ସୁନ୍ଦର ହଳଦୀ ପିଠା।
ତମେ କଷ୍ଟ ବି
ହଳଦୀ ପିଠାର ଖାଇବାର ମଜା। ସାର୍ ମଧ୍ୟ ଖାଉଛନ୍ତି, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସାର୍ ମଧ୍ୟ ଖାଉଛନ୍ତି ବର୍ତ୍ତମାନ ହଳଦୀ ପିଠା। ଆପଣ ଦେଖୁଛନ୍ତି, ୱାଓ, ଇଏ ହେଉଛି ବନ୍ଧୁ ମିଳନ, ମାନେ ବନ୍ଧୁଙ୍କ ଘରେ ଖାଇବାର ଗୋଟେ ମଜା ନିଆରା। ସବୁବେଳେ ଦେଖିଥିବେ ଭକ୍ତ ଭଗବାନଙ୍କର ଯେମିତି ଭଗବାନ ଆସିଲେ ଭକ୍ତ ଯେମିତି ସବୁ ପ୍ରକାର ଆଇଟମ୍ କରିଥାଏ, ସେମିତି ଯେମିତି ବନ୍ଧୁଟେ ଆସିଲେ ସେମିତି ବନ୍ଧୁର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ବନ୍ଧୁ ବାନ୍ଧବୀ ଭିତରେ ସମ୍ପର୍କ ନିବିଡ଼। ଆପଣ ଦେଖୁଛନ୍ତି ଆମର ସହଯୋଗୀ ଯିଏକି MA ପ୍ରଡକ୍ସନର ଯିଏ ମୋ ସହିତ ଅଛନ୍ତି ମୀନାକ୍ଷୀ ମିଶ୍ର, ସେ ମଧ୍ୟ ଖାଉଛନ୍ତି, ଖୁଆଉଛନ୍ତି। ଆଉ ଇଏ ଗୋଟେ ମଜା, ଇଏ ହେଉଛି ବନ୍ଧୁ ମିଳନରେ ଇଏ ଗୋଟେ ମଜା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବନ୍ଧୁ ମିଳନ ଚାଲିଛି MA ପ୍ରଡକ୍ସନରେ, ଆପଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି ସବୁ ବନ୍ଧୁମାନେ ଆଜି ଘରକୁ ଆସିଛନ୍ତି, ଖାଇବାର ମଜା ଉଠାଉଛନ୍ତି। ଇଏ ହେଉଛି ଆପଣ ଦେଖୁଛନ୍ତି MA ପ୍ରଡକ୍ସନରେ ବନ୍ଧୁ ମିଳନ, ଯିଏକି ଘରେ
ବନ୍ଧୁତ୍ୱ ଦେଖିବା ମାନେ ଦେଖିବା ଭାବରେ କରନ୍ତୁନି, ଅନ୍ତର ସହିତ କରନ୍ତୁ, ଦେଖା କରନ୍ତୁ, ଯେଉଁଟାକି ମନକୁ ଛୁଇଁବ, ଦେହକୁ ଛୁଇଁବ ଏବଂ ସଦାବେଳେ ମନେ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା କହିଲେ। ବନ୍ଧୁ ମନକୁ ଛୁଇଁଲା ଭଳିଆ କରିବା ଦରକାର, ଏମିତି ଦେଖାଣିଆ ଭଲ ନୁହଁ। ଆଉ ଜଣେ ବନ୍ଧୁ ଏଠି ବାନ୍ଧବୀ ବସିଛନ୍ତି, ସେ ଖାଉନାହାନ୍ତି, ଖାଲି ଦେଖୁଛନ୍ତି କିଏ କେମିତି ଖାଉଛି। କ'ଣ କହିବେ?
ଖାଇବା ଦେଖିକି ମୋର ହିଁ ପେଟ ପୁରି ଯାଉଛି ତ, ସେଥିପାଇଁ ମୁଁ ଆଉ ଖାଇପାରୁନି। ତେଣୁ ବନ୍ଧୁ ମିଳନରେ ବନ୍ଧୁତ୍ୱ ମୁଁ ଦେଖିକିରି, ତାଙ୍କ ଖାଇବା ସବୁ ଦେଖିକିରି ମୁଁ ଧରୁଛି ପ୍ଲେଟ୍, ପଛେ ଖାଇବି, ଖାଇବାଟା ପଛରେ ରହିଲା।
ନିଶ୍ଚିତ ଭାବରେ ବହୁତ ବଢ଼ିଆ।
ଆଗ ଆମର ମୀନାକ୍ଷୀ ମ୍ୟାଡ଼ାମଙ୍କୁ ଆମେ ଖାଇ ଦେଉଛୁ, ତାପରେ ପଛେ ଖାଇବୁ ଆଉ।
ମୁଁ ଗୋଟେ କଥା କହିବି, ସହଯୋଗୀ ବର୍ତ୍ତମାନ ମୀନାକ୍ଷୀ ମ୍ୟାଡ଼ାମଙ୍କ ପାଟିରେ ଜାଗା ନାହିଁ, ବର୍ତ୍ତମାନ ଯିଏ ପାଉଛି ଖୁଆଇ ଦେଉଛି। ଇଏ ହେଉଛି ମଜା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦୁଇ ଜଣ ଯାକ ଖୁଆଖୁଇ ହେଉଛନ୍ତି। ଇଏ ହେଉଛି ମଜା ବନ୍ଧୁ ମିଳନରେ। ଆପଣ ଦେଖୁଥିଲେ ବର୍ତ୍ତମାନ ବନ୍ଧୁ ମିଳନ। ଆପଣ ସାର୍ କ'ଣ କହିବେ? ସାର୍ କ'ଣ କହିବେ ବନ୍ଧୁ ମିଳନରେ?
ଇଏ ଦିଲୀପ ରାଉତ ଆଉ ରଶ୍ମି ମ୍ୟାଡ଼ାମ, ଏମାନେ ହେଉଛନ୍ତି ମୋର ସମୁଦି ସମୁଦୁଣୀ। ଏଥିରେ ଆଗ୍ରହର ସହିତ, ଅନ୍ତର ସହିତ ଏଭଳି ବଢ଼ିଆ ଗୋଟେ ଗାର୍ଡ଼େନ୍ କରିକିନି ଆଜି ବନ୍ଧୁତ୍ସବ କରୁଛନ୍ତି। ରିଏଲି ଆମାଜିଂ। ହଳଦୀ ପିଠାକୁ କରୁଛନ୍ତି। ଆଉ ଏଥିରେ ଆଗ୍ରହର ସହିତ ହଳଦୀ ପତ୍ର ଯେଉଁ ସମୟରେ ନ ମିଳେ, ଘରେ କରିକିନି ପୋଦିନା ପତ୍ର ଘରେ କରିକିନି ପୋଦିନା ଚଟଣି କରିକିନି ଯାହା କରୁଛନ୍ତି, ସତରେ ଆମାଜିଂ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା କହିଲେ ଯେ ନିଶ୍ଚିତ ଭାବରେ ମାନେ ଯେଉଁଟା ଯେଉଁ ଟାଇମ୍ରେ ମିଳିବା କଥା, ଯେଉଁଟା ନାହିଁ, ସେଇଟାକୁ କଲେକ୍ସନ୍ କରି କରିବାଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ବର୍ତ୍ତମାନ ସାର୍ ଖାଉଛନ୍ତି, ଲାଫ୍ଟର କ୍ଲବ୍ର ଯିଏ ସବୁଠୁ ହ୍ୟାଣ୍ଡସମ୍ ଦେବାନନ୍ଦ କୁହାଯାଏ। ମୁଁ ସାର୍ଙ୍କ ପାଇଁ ପଦେ କହିବି, ସାର୍ ଦେଖିବାକୁ ବି ହ୍ୟାଣ୍ଡସମ୍ ଆଉ ଦେବାନନ୍ଦ ନିଶ୍ଚିତ ଭାବରେ। ସାର୍ କ'ଣ କହିବେ ବନ୍ଧୁ ମିଳନରେ?
ଆରେ ଦେଖନ୍ତୁ, ମାନେ ବନ୍ଧୁ ମିଳନ ତ ହେଉଛି ମାନେ ଆମର ଯୋଉଟା ପାରମ୍ପରିକ ଜିନିଷ ସବୁ ପିଠା ଘରେ ଯୋଉଟା ହୁଏ, ତାପରେ ହଳଦୀ ପିଠା, ଆମେ ହଳଦୀ ପିଠା ଖାଉ କେତେବେଳେ? ଆମେ ହଳଦୀ ପତ୍ରର ପିଠା ଖାଉ ପ୍ରଥମାଷ୍ଟମୀରେ। ପ୍ରଥମାଷ୍ଟମୀ ସମୟରେ ସେ ଲୋକ ଭାବନ୍ତି ଯେ ଏଇଟା ବୋଧେ କେବଳ ଏଇ ପ୍ରଥମାଷ୍ଟମୀ ସମୟରେ ଖାଇବ, ଅନ୍ୟ ସମୟରେ ଖାଇହେବନି। କିନ୍ତୁ ଅନ୍ୟ ସମୟରେ ଖାଇବା ଆଉ ତାର ମହକ ସେମିତି ବି ରହିଛି।
ପିଠାର ନାଁ ହେଉଛି ଏଣ୍ଡୁରି ପିଠା।
ସେଥିଲାଗି ସେ ବନ୍ଧୁତ୍ୱ ଆଉ ଏଇ ଯେଉଁ ପିଠା, ଏ ଦୁଇଟା ଯେମିତି ଗୋଟେ ଯୋଡ଼ି ହେଇକି ରହିଛି, ଏ ତାକୁ ଆହୁରି ମଧୁରମୟ କରିଦେଉଛି। ତା ଭିତରେ ଯେଉଁ ପିଠା ରହିଛି, ସେ ଆଉ ତାକୁ ମଧୁରମୟ କରିଦେଉଛି।
ଆଜି କ'ଣ କ'ଣ ଆଇଟମ୍ ବନେଇଛନ୍ତି?
ଆଜି ଏଣ୍ଡୁରି ପିଠା ବନା ହେଇଛି, ଆଉ ମଣ୍ଡା ପିଠା, ଦହିବରା, ଘୁଗୁନି ଆଉ ପିଆଜି ପକୋଡ଼ା, ଆଉ ଏବେ ଚିକେନ ପକୋଡ଼ା ବନା ହେବ।
ଏମିତି କିଛି ସବୁ ମାନେ ସବୁ ଆଇଟମ୍ ଆପଣ ବନେଇଛନ୍ତି, ଖୋଜିବାକୁ ପଡ଼ିବନି। ଭେଜ୍ ନନ୍ ଭେଜ୍ ଯାହାକୁ ଯାହା ରୁଚି ନିଶ୍ଚୟ ବନେଇଛନ୍ତି। ବହୁତ ବଡ଼ କଥା। କେତେ ଖୁସି ଲାଗୁଛି ସବୁ ବନ୍ଧୁମାନେ ପାଖକୁ ଆସିଛନ୍ତି?
ବହୁତ ଖୁସି, ବହୁତ ଭଲ ଲାଗେ, ମାନେ ଏମିତି ଡାକିକି ଖୁଆଇବାକୁ, କରି ବନେଇକି ଖୁଆଇବାକୁ।
ନିଶ୍ଚିତ ଭାବରେ ଆପଣ ଏମିତି ଖୁଆଉଥାନ୍ତୁ, ଆପଣଙ୍କ ହାତ ସେମିତି ଷ୍ଟ୍ରଙ୍ଗ ଥାଉ, ଆପଣଙ୍କ ପାଖକୁ ମଧ୍ୟ ସେମିତି ଆଇଟମ୍ ଆସୁ ଆଉ ସବୁବେଳେ ବନ୍ଧୁମାନଙ୍କୁ ଖୁଆଉଥାନ୍ତୁ। ମ୍ୟାଡ଼ାମ୍, କ'ଣ କହିବେ?
ଆଉ ବହୁତ ଭେରାଇଟିର କରିଛନ୍ତି ଏବଂ ବହୁତ ସମୟ ମଧ୍ୟ ଲାଗିଥିବ, ସକାଳୁ ମଧ୍ୟ ଲାଗିଥିବେ। ସେଇଥିପାଇଁ ଆମେ ବି କିଛି ସହଯୋଗ କରିନୁ, ସେଥିପାଇଁ ଦୁଃଖିତ।
ବଟ୍ କିନ୍ତୁ ଏତିକି ଇଣ୍ଟରେଷ୍ଟ ଅଛି, ସମସ୍ତେ ଏଇଟା କରିପାରିବେନି। ସେତିକି ଇଣ୍ଟରେଷ୍ଟ ଅଛି, ସେତିକି ବନେଇବାକୁ ଇଣ୍ଟରେଷ୍ଟ ଅଛି ଏବଂ ଡାକିକି ଖୁଆଇବାର ଇଣ୍ଟରେଷ୍ଟ, ଯାହାଦ୍ୱାରା କି ସେ ଆଜି ଡାକିଛନ୍ତି। ନହେଲେ ସମସ୍ତେ ଏଇ ଜାଗା ସମସ୍ତଙ୍କ ମନକୁ ଆସେନି। ସେଥିପାଇଁ ବହୁତ ବହୁତ thank you so much Rashmi and Dilip sir, ଆଉ ସେ ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଏବଂ ଆମେ ମଧ୍ୟ ନିଜେ ଡାକିବୁ ଦିନେ ଏବଂ ତାଙ୍କୁ କିନ୍ତୁ ବାରମ୍ବାର ଆସିବୁ। ଯେଉଁ ଭେରାଇଟି ଟାଇପ୍ର ବହୁତ ସୁନ୍ଦର ଭାବରେ ବନଉଛନ୍ତି, ତାକୁ ଭିଡ଼ିଓ ନେବା ପାଇଁ ମୁଁ ନିଶ୍ଚୟ ବହୁତ ବାର ଆସିବି ଏବଂ ତାଙ୍କ ପାଖକୁ ଆସିବି ଏବଂ ଖାଇବି ମଧ୍ୟ।
ସମୁଦୁଣୀ କହିବେ, ନିଶ୍ଚିତ ଭାବରେ ଦିଲ୍ଲୀପ ସାର୍ଙ୍କ ସମୁଦୁଣୀ କ'ଣ କହିବେ?
ସବୁ ଆଇଟମ୍ ଖାଇସାରିଲିଣି, ବହୁତ ବଢ଼ିଆ ହେଇଛି, ସୁପର ହେଇଛି। ପିଆଜି ପକୋଡ଼ା, ମୁଁ ନନଭେଜ୍ ଖାଏନି, ତେଣୁ ଭେଜ୍ରେ ସବୁ ବଢ଼ିଆ ହେଇଛି। ଷ୍ଟିମ୍ ମଣ୍ଡା ପିଠା, ହଳଦୀ ପତ୍ର ନ ମିଳିବା ଟାଇମ୍ରେ ଏଣ୍ଡୁରି ପିଠା, ତାପରେ ପିଆଜି ପକୋଡ଼ା, super. Really I am very happy କି ଆଜି ଏତେ ବଢ଼ିଆ ଗୋଟେ ଗ୍ୟାଦରିଂ ହେଲା, ଗେଟ୍ ଟୁଗେଦର ହେଲା ଆମ ଲାପଟପ୍ କ୍ଲବ୍ର ଆଉ ଏମ୍ ଏ ପ୍ରଡକ୍ସନର। ଆମ ମିନୁ, ମୀନାକ୍ଷୀ ମିଶ୍ର, ମୋ ପାଇଁ ମିନୁ, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ। କିନ୍ତୁ ଆମେ ଦେଖିବା ମଣ୍ଡା ପିଠା କେତେ ସୁନ୍ଦର ଭାବରେ ବନିଯାଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମଣ୍ଡା ପିଠା ବନେଇଛନ୍ତି ରଶ୍ମି ମ୍ୟାଡ଼ାମ। ଆଉ ତା ସହିତ ମଧ୍ୟ ମଣ୍ଡା ପିଠା ସହିତ ହଳଦୀ ପିଠା, ଆପଣ ଦେଖୁଛନ୍ତି ହଳଦୀ ପିଠାର ବର୍ତ୍ତମାନ କେତେ ସୁନ୍ଦର ଭାବରେ ବନେଇଛନ୍ତି ହଳଦୀ ପିଠା। ଆପଣଙ୍କୁ ହଳଦୀ ପିଠା ଦେଖାଉଛୁ, ତାପରେ ଆଉ ଗୋଟେ କଥା ଦେଖେଇବୁ ଆପଣଙ୍କୁ ଦହିବରା। ଦହିବରା ମଧ୍ୟ ବହୁତ ସୁନ୍ଦର ଭାବରେ ବନିଆ ହେଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆଇଟମ୍ ବନିଆ ହେଇଛି ଦହିବରା। ଦହିବରା ପରେ ଆପଣଙ୍କୁ ଯେଉଁ ଆମେ କହୁଥିଲୁ ବର୍ତ୍ତମାନ ଘୁଗୁନି, ପୋଦିନା ପତ୍ର ଚଟଣି, ପୋଦିନା ଦହି ଧନିଆ ପତ୍ର ମିଶି ଚଟଣି, ଆପଣ ଘୁଗୁନି ବର୍ତ୍ତମାନ ଏତେ ସୁନ୍ଦର ଭାବରେ ବନିଆ ହେଇଛି, ଆପଣ ଦେଖୁଛନ୍ତି। ଆମେ ଆଜି ବନ୍ଧୁ ମିଳନରେ ନିଶ୍ଚିତ ଭାବରେ ମୋ ସହଯୋଗୀ ଅଛନ୍ତି, ସେ ଖାଇବାରେ ବ୍ୟସ୍ତ ଅଛନ୍ତି, ମୁଁ ତାକୁ ଡିଷ୍ଟର୍ବ କରିବିନି, କାରଣ ଏ ଖାଇବାଟା ବହୁତ ଜଲ୍ଦି ମିଳୁଛି। ମୁଁ ଖାଲି ବୁଲି ବୁଲି ଦେଖୁଛି। ମୁଁ ମଧ୍ୟ ବୁଲି ବୁଲି ଖାଇଦେଉଛି, କାରଣ ଏତେ ସୁନ୍ଦର ଖାଇବା ମୁଁ ମଧ୍ୟ ଖାଉଛି। ଆରେ ବାପରେ, ମୋର ବଡ଼ ଭାଗ୍ୟ ନିଶ୍ଚିତ ଭାବରେ।
ସେତିକି ଟେଷ୍ଟି ହେଇଛି, ସେତେ ସୁନ୍ଦର ଦେଖାଯାଉଛି ଏବଂ ସେଇ ଏତେ ସୁନ୍ଦର ଜିନିଷ କିଏ ଛାଡ଼ିବ, ଛଡ଼ା କରିବ?
ନିଶ୍ଚିତ ଭାବରେ ମିନୁ ମ୍ୟାଡ଼ାମ ମୋତେ କହିଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ହଳଦୀ ପିଠା ମୋତେ ବହୁତ ଭଲ ଲାଗେ। ଆଜି ମନ ଜାଣିଲା ଭଳିଆ ମ୍ୟାଡ଼ାମ ବନେଇଛନ୍ତି ମୋ ପାଇଁ।
ଆପଣ ନିଶ୍ଚୟ ବନେଇ ଏଇଟା କେମିତି ବନା ହେଇଛି ମଧ୍ୟ ଆମେ ଜଣେଇବୁ ଦିନେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଖାଉଛୁ, ଆଉ ଦିନେ ଦେଖେଇବୁ।
କିନ୍ତୁ ଗୋଟିଏ କଥା କହିବା, ବନ୍ଧୁ ହାତ ଛଡ଼ା କେବେ କରିବେନି, କାରଣ ବନ୍ଧୁ ହେଉଛି ସବୁଠୁ ବଡ଼ ସମ୍ପତ୍ତି।
ଆପଣମାନେ ବି ଆପଣଙ୍କ ଘରେ
ଏମିତି ବନ୍ଧୁ ଆପଣ ମନାନ୍ତୁ ଯିଏକି ବିପଦ ବେଳର ସାଥୀ। କଥାରେ ଅଛି, ଉତ୍ସବେ ବେଶ୍ଚରେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସହ ବାନ୍ଧବ। ଯିଏ ସବୁବେଳେ ସାଥିରେ ଥାଏ ସିଏ ହେଉଛି ପ୍ରକୃତ ବନ୍ଧୁ, ସିଏ ହେଉଛି ବନ୍ଧୁ ମିଳନ। ନିଶ୍ଚିତ ଭାବରେ ଆଜିର ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ ଜାଣିଥିବେ। ଗୁପଚୁପ ଖାଇବା ରହିଗଲା, କିନ୍ତୁ ବନ୍ଧୁ ଘରକୁ ଆସିବା, ବନ୍ଧୁ ବାନ୍ଧିବା, କିନ୍ତୁ ବନ୍ଧୁକୁ କେବେ ହତାଦର କରିବାନି।
ବହୁତ item ବହୁତ item ସବୁ।
କିନ୍ତୁ ବନ୍ଧୁ ଯେଉଁମାନେ ଆପଣଙ୍କୁ ଠିକ୍ ଲାଗୁନାହାନ୍ତି, ଯେଉଁ ବନ୍ଧୁ ଆପଣ ଦୂରେଇ ରୁହନ୍ତୁ। ଯେଉଁମାନେ ବହୁତ ଭଲ ତାଙ୍କ ହାତ କେବେ ଛାଡ଼ନ୍ତୁନି। ଆମର ଏଇଟା ନିବେଦନ। ଏମ୍ ଏ ପ୍ରଡକ୍ସନ ତରଫରୁ ଆଜି ତ ବନ୍ଧୁ ମିଳନ ହେଇଗଲା, ନିଶ୍ଚିତ ଭାବରେ ଆମେ ବିଦାୟ ନେବା, କିନ୍ତୁ ଯିବା ପୂର୍ବରୁ
ଆପଣ ଏଇଭଳିଆ ବନ୍ଧୁ ମିଳନ କରନ୍ତୁ ଏବଂ ଖୁଆନ୍ତୁ, ଖାଆନ୍ତୁ।
ଆସନ୍ତୁ, ଆସନ୍ତୁ।
ନିଶ୍ଚିତ ଭାବରେ ଯିଏ ସବୁଠୁ ବଡ଼ ବନ୍ଧୁ ସେ ଆମ ପାଖରେ ଅଛନ୍ତି। ସବୁବେଳେ ଜୀବନରେ ଆଗକୁ ବଢ଼ନ୍ତୁ, ବନ୍ଧୁର ସାହାଯ୍ୟ ନିଅନ୍ତୁ ଆଉ ସବୁବେଳେ ବନ୍ଧୁର ହାତ ଛାଡ଼ନ୍ତୁନି। ଏଇଥିପାଇଁ କହୁଛୁ, ଯିଏ ଠିକ୍ ବନ୍ଧୁ ସେ ସବୁବେଳେ ଫୁଲ ପାଖରେ, ଯିଏ ଠିକ୍ ନୁହେଁ ସେ ଅଧା ବାଟରେ ହାତ ଛାଡ଼ି ଚାଲିଯିବ, କହିବାକୁ ପଡ଼ିବନି। ନିଶ୍ଚିତ ସେତିକି ବେଳେ ଜଣାପଡ଼ିବ ପ୍ରକୃତ ବନ୍ଧୁ କିଏ, ଯେତେବେଳେ ବିପଦରେ ଯିଏ ଠିଆ ହୁଏ ସେ ହେଉଛି ପ୍ରକୃତ ବନ୍ଧୁ। ଖାଇବା ପିଇବା
ନାଇଁ, ସେଇଭଳି ମନୋବୃତ୍ତି ଅଛି, ବିରକ୍ତି ଭାବ ନାହିଁ। ଯଦି ବିରକ୍ତି ଭାବ ଥାନ୍ତା ବା କରିବାକୁ ଇଚ୍ଛା ନଥାନ୍ତା, ସେ ଡାକି ନଥାନ୍ତେ।
ସେଇ କଥା କହୁଛି।
ତେଣୁ ସେଇ ମନୋବୃତ୍ତି ରଖନ୍ତୁ, ଯାହାକି ବନ୍ଧୁତ୍ୱର ଆହୁରି ଘନିଷ୍ଠ ହବ, ସୁସମ୍ପର୍କ ହବ। ଆପଣ ସେମାନେ ଦବା ଅପେକ୍ଷା ଆମେ ବି ସେଇଭଳିଆ ତାଙ୍କୁ ଯେମିତି ଦେଇପାରିବା, ସେଇ ବି ମନୋବୃତ୍ତି ରଖିବା।
ଯିବା ପୂର୍ବରୁ ଏତିକି କହିବି, ଆମ ସହିତ ଦିଲ୍ଲୀପ ସାର୍ ଅଛନ୍ତି, ଯିଏ ସବୁର ଆରେଞ୍ଜମେଣ୍ଟ କରିଥିଲେ, ସେଇ ବନ୍ଧୁ ଆମ ପାଖରେ ଅଛନ୍ତି। ପଚାରିବା ଆଜି ବନ୍ଧୁ ମିଳନରେ।
ବହୁତ ହସମୁଖ, ଦି ଜଣ ଯାକ ବହୁତ ହସମୁଖ। ଭଲ ଲାଗୁନି? ବଢିଆ ଲାଗୁନି?
ନିଶ୍ଚିତ ଯୋଡ଼ି।
ହସ ଯୋଡ଼ି ପୁରା ମାନେ ନିଆରା ଯୋଡ଼ି, ନମ୍ବର ୱାନ୍ ଯୋଡ଼ି।
ନମ୍ବର ୱାନ୍ ଯୋଡ଼ି। କିନ୍ତୁ ଏମ୍ ଏ ପ୍ରଡକ୍ସନରେ ଆଜି ବନ୍ଧୁ ମିଳନ ହେଉଛି, କିନ୍ତୁ ଆଉ ଗୋଟେ କଥା ମନକୁ ଆସୁଛି, ମୋର ଯୋଗଗୁରୁ ମଧ୍ୟ ସବୁବେଳେ ମୋ ଉପରେ ନଜର ଥାଏ, କାରଣ ମୁଁ ସବୁବେଳେ ଟିକେ ମୋତେ ପରିଶ୍ରମ ଆସେ, ଯେତେବେଳେ ମୁଁ ଟିକେ ରହିଯାଏ, ଥକାନ ହେଇଯାଏ, କିନ୍ତୁ ମାର୍କ କରିଥାନ୍ତି।
ଯେତେବେଳେ ଠକନ୍ତି ନା, ସେତେବେଳେ ଗୁରୁ ଆସିକି
କିନ୍ତୁ ଗୋଟିଏ କଥା ମୋତେ ଭଲ ଲାଗେ, ମୋତେ ଗୋଟେ ମୋ ଗୋଟେ ସାନ ଭାଇ ଭଳିଆ ମୋତେ ସେ ମୋର ବଡ଼ ଭାଇ ମୋତେ ସବୁବେଳେ ମୋତେ ଚାହିଁଥାନ୍ତି।
ହସି ହସି କାନ୍ଦି ରାଗନ୍ତି।
ଆଜି ବନ୍ଧୁ ମିଳନରେ ମୁଁ ସାମିଲ ହେଇଛି, ମୋର ବଡ଼ ଭାଗ୍ୟ। ତେଣୁ ମୁଁ ସାନ ଭାଇ ହିସାବରେ ସବୁବେଳେ ତାଙ୍କ ପାଖରେ ଅଛି ଆଉ ସବୁ ସମୟରେ ମଧ୍ୟ ପାଖରେ ଅଛି। ମୁଁ ଚାହୁଁଛି ସବୁବେଳେ ଏମିତି ମୋତେ ଗାଇଡ଼ କରନ୍ତୁ, ଆଗକୁ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆଜି ମୁଁ ତାଙ୍କ ପାଖରେ ଅଛି, ଆଶୀର୍ବାଦ ପାଇଛି।
ଆଉ ଦିନେ ପୁଣି ଭେଟିଦେବୁ, ଆଉ ଦିନେ ପୁଣି ଭେଟିଦେବୁ ଗୁପଚୁପ ମାଧ୍ୟମରେ ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଆଉ ସବୁ ଭିଡ଼ିଓ ତ କରିକି ଆପଣଙ୍କୁ ଦେଖେଇବୁ।
ଗୁପଚୁପ ମାଧ୍ୟମରେ।
ଆଜି ରହୁଛୁ।
ନା, ଟିକେ ସାର୍ କହିବେ, ତାପରେ ବିଦାୟ ନେବା। ସାର୍, କ'ଣ କହିବେ?
ନାଇଁ, ଆଜି ମୋର ଯେମିତି ମୁଁ କହୁଛି, ଆମେ ଯେ ବନ୍ଧୁ ମିଳନ ଗୋଟେ ହେଇଛି ଏଠି। ମୁଁ ରିଟାୟାର୍ଡ, ଆମେ ରିଟାୟାର୍ଡ ପର୍ସନ। ରିଟାୟାର୍ଡ ଲୋକଙ୍କ ପାଖରେ ଏବଂ ରିଟାୟାର୍ଡ ପର୍ସନ ଭିତରେ ଆମର ହେମନ୍ତ ବାବୁ ଯିଏ ଅଛନ୍ତି, ସମସ୍ତେ କିନ୍ତୁ ଟାୟାର୍ଡ ନୁହଁ।
କେହି tired ହେଇନାହାନ୍ତି।
ତେଣୁ ଆମେ ବର୍ତ୍ତମାନ ଫ୍ରି ଏକଦମ, ମାନେ କିଛି ନାହିଁ ରେସ୍ପନ୍ସିବିଲିଟି।
Close up,
ଆମେ ଆମର ବର୍ତ୍ତମାନ ଲାଇଫ୍ ଏନ୍ଜୟ କରିବା ପାଇଁ ତ ସାଙ୍ଗମାନଙ୍କ ସହିତ ଛୋଟ ଛୋଟ ଗ୍ରୁପ୍ କରିକି 7-8 ଜଣ ସାଙ୍ଗ ଏଠି ଆସିଲେ ଘରେ ବସିକି ଖାଇ ପିଇ ଯାଇପାରିବେ, ନିଜ ହାତ ରନ୍ଧା ଖାଇପାରିବେ, ସେଇଟା ଗୋଟେ ଖୁସି ଲାଗେ। ତେଣୁ ଏଇଟା ଆମକୁ ବହୁତ ଖୁସି ଲାଗେ। ଏ ଆମର ସବୁ ଫ୍ୟାମିଲି ଭଳିଆ, ମାନେ ଗେଷ୍ଟ ବି ନୁହନ୍ତି ସେମାନେ। ଆମେ ସମସ୍ତେ ସେମାନଙ୍କୁ ଗୋଟେ ନିଜର ଘରର ପରିବାର ସଦସ୍ୟ ବୋଲି ଭାବିକି ତାଙ୍କୁ ସେହି ହିସାବରେ ହିଁ ଚର୍ଚ୍ଚା କରୁ, ସେଇ ହିସାବରେ ତାଙ୍କୁ ଟ୍ରିଟ୍ କରୁ, ଆଉ ସେମାନେ ମଧ୍ୟ ଆମକୁ ସେଇଭଳିଆ ହିସାବରେ ଦେଖନ୍ତି, ଗୋଟିଏ ଫ୍ୟାମିଲି ହିସାବରେ। ଏଇଟା ଆମର ସବୁଠୁ ଭଲ ଲାଗେ। ସମସ୍ତେ ସମସ୍ତଙ୍କୁ ଗୋଟେ ନିଜ ନିଜର ପରିବାର ଭଳିଆ ଲୋକ କରି କେମିତି କ'ଣ ଭଲ ମନ୍ଦ ଦୁଃଖ ସୁଖରେ ସବୁ ସାହାଯ୍ୟ କରନ୍ତି। ତେଣୁ ଏଇଟା ଗୋଟେ ଆମର ବଡ଼ ସୌଭାଗ୍ୟର କଥା। ଆପଣମାନେ ଆସିଛନ୍ତି, ଏଇଟା ବହୁତ ଖୁସିର କଥା। ଆପଣ ଆମ ଘରେ ଆସି କିଛି ସମୟ ବିତାଇଲେ, ସେଇଟା ଆମକୁ ସବୁଠୁ ଆନନ୍ଦ ଲାଗୁଛି।
ପୁଣି ଥରେ।
ପୁଣି ଥରେ ଆପଣଙ୍କୁ ନିମନ୍ତ୍ରଣ। ଆଉ ଥରେ ଯେତେବେଳେ ଆମେ ଆୟୋଜନ କରିବା କରିକି।
ନିଶ୍ଚିତ ଭାବରେ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ବହୁତ ମଜା କରି ଥକିଗଲାଣୁ ବର୍ତ୍ତମାନ, ଆପଣ ଦେଖୁଛନ୍ତି ଅନେକ ସମୟ ଧରିକି ଆମର ମଜା ଚାଲିଛି, ବନ୍ଧୁ ମିଳନ। ତେଣୁ ଆମେ ଏଇଠି ବିରାମ ଦେଉଛୁ ଆପଣଙ୍କୁ, କିନ୍ତୁ ଆପଣ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଦିଅନ୍ତୁ, ପ୍ରଡକ୍ସନକୁ ଆଗକୁ ବଢ଼ାନ୍ତୁ।
Like, share, subscribe କରିବା।
ଆମ ପରିବାର ସହିତ ଆପଣ ଯୋଡ଼ି ଯାଆନ୍ତୁ, ଆମେ ମଧ୍ୟ ଆପଣଙ୍କ ସହିତ ଆଗକୁ ଯିବୁ। ତେଣୁ ଆପଣ ଏଇ ଚ୍ୟାନେଲକୁ ଭଲ ପାଇବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
କେବେ
ଆଜି ପାଇଁ ଏତିକି।
ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।